ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କର ସବିତା ବୁନି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ଆଜିର ଆଉ ଗୋଟିଏ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଇ ବ୍ଲଗ୍ଟି ଆରମ୍ଭ କରୁଛି। ଆଉ ଆପଣମାନେ କିପରି ଅଛନ୍ତି? ମୁଁ ବି ଭଲରେ ଅଛି। ମୁଁ ବି ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ମୁଁ ବି ଜଗନ୍ନାଥଙ୍କ ପାଖରେ ବହୁତ ବହୁତ ଭଲରେ ଅଛି ଏବଂ ଖୁସିରେ ଅଛି। ଚାଲନ୍ତୁ, ଆଉ ବ୍ଲଗ୍ଟି ଷ୍ଟାର୍ଟ କରିଦେବା, ଜମା ବି ଡେରି କରିବାନି। ଆରେ ସାଙ୍ଗମାନେ, ଆପଣମାନଙ୍କୁ କହିବାକୁ ମୁଁ ତ ଜମାରୁ ଭୁଲି ଯାଇଥିଲି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ସର୍ବେ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ତା ସହିତ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓରେ ଯୋଡ଼ି ହୋଇ ରୁହନ୍ତୁ। ଆଉ ଆପଣମାନେ ଯୋଡ଼ି ହୋଇ ରହିଲେ ମୁଁ କ'ଣ ଆପଣଙ୍କ ସହିତ ସେୟାର କରୁଛି ସବୁକିଛି ଜାଣିପାରିବେ ନା କ'ଣ ସାଙ୍ଗମାନେ? ସତ କହିଲି ନା? ଆଉ ତ ସବୁଦିନ ପରି ସାରିବି ମୋର ତ ଆଜିର ରୋଷେଇ କମ୍ପ୍ଲିଟ୍ ହୋଇସାରିଛି। ଆଉ ସବୁଦିନ ତ ସକାଳୁ ଉଠିଲେ ସେଇ ହିଁ ଗୋଟିଏ କାମ ହିଁ ଗୋଟିଏ କାମ। ସକାଳୁ ଉଠୁ ଆଉ ଘର ବାର ଓଳା, ବାସନ ମାଜ, ଏମିତି ସବୁକିଛି ଲେଡ଼ିଜ୍ ମାନଙ୍କର ଯାହା ବି ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ମୋର ବି ସେଇ କାମ। ଆଉ ମୁଁ ଭାବେ କ'ଣ ସବୁଦିନ ଗୋଟିଏ ଗୋଟିଏ କାମ, ସେଇ ଗୋଟିଏ କାମକୁ ହିଁ ସବୁଦିନ କରିବାକୁ ପଡ଼ୁଛି। କହିଲେ ଏମିତି ଯେମିତି ରୁଟିନ୍ ମାନେ ମେନୁ ଚେଞ୍ଜ ହେଉଛି ଖାଦ୍ୟରେ, ଆଉ ସେମିତି କାମ ବି ଚେଞ୍ଜ ହୁଅନ୍ତାନି? ନାଇଁ, ଆମର ବି କୌଣସି ଦିନ କାମ ବି ଚେଞ୍ଜ ନାହିଁ। ସବୁଦିନ ଉଠିବ, ସକାଳୁ ଉଠିବ ଆଉ ସକାଳୁ ବାସି କାମ ସାରି ରୋଷେଇ କରି ସମସ୍ତଙ୍କୁ ଖାଇବା ଦେବା ସହିତ ନିଜେ ବି ଖାଇବା, ଏମିତି ସବୁ କଥା। ଆଉ ସାର୍ ତ ସ୍କୁଲ ପଳେଇଲେଣି, ମିସ୍ତ୍ରୀ ଉପରେ କାମ କରୁଛନ୍ତି। ବର୍ତ୍ତମାନ ପାଇଁ ମୁଁ ଉପରକୁ ଯିବି। ଆମର ଘର କାମ କେତେ ହେଲାଣି ମୁଁ ବି ଭଲସେ ଦେଖି ନାହିଁ। ଆଜିକୁ 4-5 ଦିନ ହେଲା ଉପରକୁ ଯାଇନାହିଁ, ଖାଲି ବାହିରୁ ଯାହା ବି ଦେଖିଛି। ମୁଁ ବର୍ତ୍ତମାନ ଉପରକୁ ଯିବି ଆଉ ସେମାନେ କ'ଣ କ'ଣ କାମ କରୁଛନ୍ତି ମୁଁ ଦେଖିବା ସଙ୍ଗେ ସଙ୍ଗେ ଆପଣ ବି ଦେଖି ନିଅନ୍ତୁ। ଆଉ ଚାଲନ୍ତୁ, ଆଉ ଡେରି କରିବାନି, ଆମ ଛାତ ଉପରକୁ ଯିବା। ଯିବ ଯଦି ଆସ। ଆସି ଛାତ ଉପରେ ପହଞ୍ଚିଗଲି। କାମ କେଉଁଠି ହେଉଛି?
ଏପଟର ସେପଟର।
ଏପଟେ ଯାଇହେବ ତ ରାସ୍ତା ତ?
ସେପଟେ ଯାଇ
ଯାଇହେବନି ଏପଟେ? ଏଇବାଟେ ମାନେ ଝରକା ବାଟେ?
ଝରକା ବାଟେ ଯାଇ।
ହଁ।
ମାନେ ଏବାଟେ ଯାଇ ଦିଆ।
ଏଠିକି
ଏଠି କାହିଁକି ତୁମେ ଆଶା କରୁଛ?
ନା, ଏବାଟେ ଯାଇ ହବନି, କିନ୍ତୁ ଆଉ କଣ ଆଉ
ଆଉ ଶକ୍ତିମାନ।
ଦିଟା ତିନିଟା ଇଏ ରହିଛି। ମୁଟେ ମୁଟେ।
ମୁଁ ଶକ୍ତିମାନ ଜମାରୁ ହିଁ ପଡ଼ିବି।
ସେ ଉଡ଼ିକି ଚାଲିଛି ଶକ୍ତିମାନ।
ପିଲାମାନେ ମତେ କହୁଛନ୍ତି ଯେ କେତେ ତମର ସବୁ କାମ ବୋଉ, ଆମର କେତେ କାମ ହେଲାଣି। ମୁଁ କହିଲି ଜମା ନୁହଁ, କିଛି କୁହାଯିବନି। ତମକୁ ମୁଁ ଭିଡ଼ିଓରେ ବ୍ଲଗ୍ କରିକି ଛାଡ଼ିବି, ତମେ ସବୁ ଦେଖିବ। କହିଲେ ଆମେ ଦେଖିବୁ। କହିଲେ ନ ଦେଖିଲେ ଜାଣିପାରିବନି, ଯୋଉଦିନ ଘରକୁ ଆସିବ ଦେଖିବ। ଏମିତି ସବୁ କଥା। ମୁଁ ଦେଖାଯାଉଛି?
ହୁଁ।
ଆଉ ଏପଟେ ଯଦି ଏମିତି କାମ କରୁଛ, ମୁଁ ସବୁ ଯାଇପାରିବିନି।
ସବୁ ମୁଠେ।
ମୁଁ ଜମା ପଡ଼ିବିନି।
ଇଏ ପଡ଼ିବନି ବୋଲି କହିଲେ ହବ ନା?
ପଡ଼ିବିନି, ମୁଁ ଶକ୍ତିମାନ।
ହୁଁ, ସେ ଶକ୍ତି କୁଆଡ଼େ ହରଣ ହେଇଯିବ।
ଅନଲାଇନ ଯୁଗରେ ମୁଁ ଶକ୍ତିମାନ।
ଏଇ ଏ ସେ ଶକ୍ତି କୁଆଡ଼େ ଯେତେବେଳେ ମୁଣ୍ଡ ଟିକେ ତଳକୁ ଅନେଇଦେଲେ, ସେଠୁ ଶକ୍ତିଟା କୁଆଡ଼େ ହରଣ ହେଇଯିବ।
ନାଇଁ, ମୁଁ ଏ ଯୁଗରେ ଶକ୍ତିମାନ, ଅନଲାଇନ ଯୁଗରେ ଶକ୍ତିମାନ। ଏ ତମର ଯେମିତି ମେନୁ ଚେଞ୍ଜ ହଉଛି ସବୁଦିନେ, ଆଜି ବିଲକୁ ଯାଉଛ, କାଲି ହଉଛି କ'ଣ ଏଇ ମାନେ ଏଇ ମିସ୍ତ୍ରୀ କାମ କଲ, ଆଉ କାଲି ଇଟା ପକେଇଲ, ଏମିତି ତମର ଚେଞ୍ଜ ହଉଛି। ଆମର କଣ ପାଇଁ ମେନୁ ଚେଞ୍ଜ ହଉଛି? ସକାଳୁ ଉଠିବ, ସେଇ ଘର ଓଳାଇବ, ବାସନ ଧୋଇବ, ସେଇ ରୋଷେଇ କରିବ। ଏଠି କାଇଁ କାଠି କୁଆଡ଼େ ଗଲେ? ପଳେଇଲେଣି। ଏଇଠି ମସଲା ଗୁଡ଼ା ଅଛି, ଏଇଠି ସୁବିଧା ଅଛି, ଫଟାଫଟ ଦେଇଦେବ। ତମକୁ ଆଜି ବହୁତ ଭଲ, ତମର କିଛି ଟେନସନ ନାହିଁ।
ସମସ୍ତେ ମତେ କମେଣ୍ଟ କରିକି କହୁଥିଲେ, ଏ ଲୋକଟି କିଏ ମ୍ୟାଡ଼ାମ, ଆପଣଙ୍କ ଘରେ ସଦସ୍ୟ? ମୁଁ କହିଲି, ହଁ, ଆମ ଘରେ ଜଣେ ମେମ୍ବର। ନା ଭୁଲ କହିଲି?
ନା, ଠିକ କହିଛ।
ଠିକ କହିଲି ତ? ଆଉ ସିଏ ବି କହୁଥିଲେ କୋଉଠି ଆମର ସବୁ ହେଡ୍ ମିସ୍ତ୍ରୀ କିଏ ପଚାରୁଛନ୍ତି, ତମ ନାଁ କହିଦେଲି, ଆଉ ତମ କାମ ଦେଖି ସମସ୍ତେ ଖୁସି ହେଇଗଲେଣି। ଆଉ ଏମିତିରେ ପୁରା ମାନେ କ'ଣ ଭଲ କାମ କର, ଆହୁରି ବି ମାନେ ଭାଇରାଲ ହେଇଯିବ। କାଠି ହେଇତ ଭାଇରାଲ ହେଇଛନ୍ତି, ତମେ ବି ତାଙ୍କ ସହିତ ହେଇଯିବ। ନା କାଠି ହେଇକି ଆଗେ ଭାଇରାଲ କରିଦେବା?
ସେ ମେନ୍ ଲୋକ।
ସେ ମେନ୍ ଲୋକ। ଏ ପିଲାଟି ଆମର ଲୁଚୁ କାହିଁ, ଛିଡ଼ା ଛିଡ଼ା ହୋ। ମାନେ ଆଜି ଏତେ ଜୋରରେ ଖରା ହେଇଛି ଯେ ସିଏ ଜମା ହେଉଛି କଳା ପଡ଼ିଯିବ, ସେଥିଲାଗି ସିଏ ବେଡ଼ସିଟ୍ କେମିତି ଘୋଡ଼େଇ ହେଉଛି। ମୁଁ କହିଲି ଉପରକୁ ଆସିଥିଲି, ଦୁଇଟା ସର୍ଟ ଭିଡ଼ିଓ ମୋର ବନେଇଦେ। ସେ ଏମିତି ଅବତାର ହେଇକି ସେ ମୋର ସର୍ଟ ଭିଡ଼ିଓ ବନେଇଛି। ରହିଥା, ମୁଁ ଟିକେ ମୁଁ ତୋ ପାଖକୁ ଯାଏ, ସାଙ୍ଗ ହେଇକି ଦୁଇ ଜଣ ଦେଖିବା। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଆସିଛି ସର୍ଟ ଭିଡ଼ିଓ କରିବା ପାଇଁ ଛାତ ଉପରକୁ। ଇଏ ଆମର ମ୍ୟାଡ଼ାମ୍ କଳା ହେଇଯିବେ ବୋଲି କହିଲେ, ମୋ ହାତ ବି ଘୋଡ଼ା ହେଇଛି, କହିଲେ ମୋ ହାତ ବି କଳା ପଡ଼ିଯିବ, ସେଇଥିପାଇଁ ସିଏ ହିଁ ମାନେ କଳାରୁ ମୁକ୍ତି କରିବା ପାଇଁ। ହଁ, ସେ ତ ଫଟୋ ଉଠାଇବୁ। ମାନେ ଖରାରୁ ମୁକ୍ତି ପାଇବା ପାଇଁ ବେଡ଼ସିଟ୍ ଘୋଡ଼େଇ ହୋଇଛି ଆଜି। ଆମର ତ ସର୍ଟ ଭିଡ଼ିଓ ସରିଗଲା। ମିତ୍ରମାନଙ୍କର କାମ କ'ଣ ହେଉଛି ଦେଖିଦେଲୁ, ତଳକୁ ଚାଲିଲୁ। ଏବେ କିଛି ସମୟ ପାଇଁ ରେଷ୍ଟ। ଜୋତା ତାଙ୍କର ଏ ମିସ୍ତ୍ରୀ ନେଇ ଆସିଛି, ତାଙ୍କ ଜୋତା ପିନ୍ଧି ନା ପିନ୍ଧିବୁ ନାହାନ୍ତି। ସିଏ ତାଙ୍କ ଜୋତା ନେଇ ଆସିଛି। ମୁଁ ବି ସର୍ଟ ଭିଡ଼ିଓ ବନେଇ ଦେଇଛି ତାଙ୍କ ଚପଲ ପିନ୍ଧିକି। ଓ ମା, କି ଖରା, କି ଖରା, କି ଖରା! ପିଲାଟାକୁ ଦେଖ। ନା, ଶୁଣ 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 ଶୁଣ, ନା ନା, ଦେଖିଦେବା ଦେଖିଦେବା। ଏଇ ପିଲାଟି ଆମର ଘୁଡ଼େଇଥିଲେ, ଘୁଡ଼ି ହେଇଥିଲେ ତତେ ଭଲସେ ଦେଖିନଥିଲେ। ଘୁଡ଼େଇ ମାନେ ବାହାର କରିଦେଲୁ ତ ଚିହ୍ନନ୍ତୁ ଟିକେ। ଓ ହାଇ, ଓ ମା। ସତରେ କି ଗରମ! ବୋପା ବୋପା, ମୋର ସର୍ଟ ଭିଡ଼ିଓ ବନା ସରିଗଲା। ମା, କି ଗରମ! ଭଗବାନ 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 ଭଗବାନ! କରେଣ୍ଟ ବି ନାହିଁ ଆସିଲା ବେଳକୁ। ଏମିତି ଆପଣମାନେ ଦେଖିପାରୁଥିବେ, ମୁଁ ସର୍ଟ ଭିଡ଼ିଓ ବନେଇବାକୁ ଉପରକୁ ଯାଇଥିଲି ଏବଂ ମିସ୍ତ୍ରୀମାନେ କ'ଣ କରୁଥିଲେ ସେମାନଙ୍କ ସହିତ ଟିକେ କଥା ହେଇ ସର୍ଟ ଭିଡ଼ିଓ ଉପରେ ଟିକେ ବନେଇକି ଆସିଲି। ଏତେ ଜୋର ଖରା ଯେ ଆଜି ଜମା ବି ମାନେ ଛାତ ଉପରେ ଛିଡ଼ା ହେଇ ହେଉନି। ଆଉ ଏମିତି ବର୍ଷା ହେଲେ ବି ସମସ୍ତେ ଚିଡ଼ିଲେ, ଖରା ହେଲେ ବି ସମସ୍ତେ ଚିଡ଼ିଲେ। ଆଉ କ'ଣ କଲେ ସମସ୍ତେ ଖୁସି ହେବେ ନା କ'ଣ ସାଙ୍ଗମାନେ? ଉଫ୍। ଶୀତ ହେଲେ କହିବେ ଶୀତ କାହିଁ ଏତେ ହେଲା, ଖରା ହେଲେ ଖରା କ'ଣ ପାଇଁ ଏତେ ହେଲା, ବର୍ଷା ହେଲେ ବର୍ଷା କ'ଣ ପାଇଁ ଏତେ ହେଲା। ଆମର ସବୁ ହିଁ ଭୁଲ। ଆମେ ସମସ୍ତେ ମାନେ ଏମିତି ବୁଝିବା ଦରକାର ଯେ ସବୁ ଋତୁକୁ ନେଇ ଆମେ ଖାପ ଖୁଆଇ ଚଳିବାକୁ ପଡ଼ିବ ନା କ'ଣ ସାଙ୍ଗମାନେ? ମୁଁ ଭୁଲ କହିଲି?
ଗେହ୍ଲା, ଏଠି କାଇଁ ବଇଛୁ କିଲୋ? ଅପାକୁ ଜ୍ୱର ହେଇଛି, ମୁଣ୍ଡ ଚିପି ଦଉଛୁ ଅପାର। ତତେ ଅପା ଡାକିକି ଆଣିଲା ନା? କ'ଣ କହିଲା? ହଁ, ଚୁପ୍ କହିଲା। ମିଛୁଆ। ତୋ ଅପାକୁ ଜ୍ୱର, ତୋ ଅପା ଚୁପ୍ କହିଲା ନା? ତୋ ଅପା ଜାଣିଛୁ ନା, ଛାତ ଉପରେ ନୁହେଁ ନା, ଶକ୍ତିମାନ ହଉଥିଲା ମିସ୍ତ୍ରୀଙ୍କ ପାଖର। ତୋ ଅପା ଏକିଟିଆ ଆଜି ରିଲ୍ସ କରିଛି, ତୋତେ ଡାକି ନାହିଁ। ତୋ ଅପାକୁ ପଚାରନି, ତୋ ଅପାକୁ ପିଇସା ମାଇଲେ। ପିଇସା କହିଲେ ଦେଖିବୁ ନାହିଁ ସାଙ୍ଗେ ତ ତୋ ଧନ ଆସିକି ଏଠି ସବୁ ଗୋଳମାଳ କରିଛି ଏଠି, ମେଡ଼ିସିନ ଯେତିକି ସବୁ କହିଲେ।
ବାବା, ଅପା କି ମେଡ଼ିସିନ ଖୋଇ ଦେଇଥିଲା? କିଏ ଖୋଇ ଦେଇଥିଲା ଲୋ? ନା, କିଏ ଖୋଇ ଦେଇଥିଲା? କେମିତି ଖୋଇ ଦେଇଥିଲା କହିଥିଲା? ମତେ କୋଉଠି ଏମିତି କହିଥିଲା?
ଲୋ, ଭ୍ଲଗ୍ଟା ତ ତୁ ଅଧା ରଖିକି ମାନେ ବନ୍ଦ କରିଦେଲୁ, ଆଉ ଯେତିକି ରହିଲା ସବୁ ମୁଁ ପୂରଣ କରିବି ନା କ'ଣ? ଆମେ ଭାଇ ଭଉଣୀ ପୂରଣ କରିମୁ।
ତମେ ଶେଷ କର ଆଜି ତମ ବାବା, ତମେ ମତେ ଜ୍ୱର ଆସିଗଲା।
ଗେଲା, ଏ ଗେଞ୍ଜିରେ ତୋ ପାଇଁ କିଏ ଆଣିଚିଲୋ? କୋଉ ଦିନ ଲୋ? କୋଉ ଦିନ ଆଣିଲେ? କାଲି ତ ଅପା ଯାଇନାହିଁ ଖଇରା କି ପିଇସା ଯାଇନାହାନ୍ତି କୁଆଡ଼େ। କିଏ ଆଣିଚିଲୋ ଏଟା?
ହେଲା କନି, ଅ ଆ ଡାକନି।
1, 2, ଇଂଲିଶ ଶିଖୁଛି। 1 2 1 2 1 2। କାହିଁ କ'ଣ କହିଲୁ ତୁ କ'ଣ?
ଗଲା ବେଳକୁ ଆମ ପୁଅ ତାର ଏଠି ପୁଜ ନେଇ ଶୋଇଯାଉଛି ତାର। ଏଇ ପାଠ ପଢ଼ିବାର ତ ନାହିଁ କିଛି, ଏଠି ଶୋଇଲୁଣି କ'ଣ ଗୋଡ଼ ଉପରେ ଗୋଡ଼ ଟେକି? ମୋରି ପାଖରୁ ସବୁ ଶିଖି ଯାଉଛି ଗୋଟେ।
ଆଜି ଯେହେତୁ ମୋ ଦେହ ଖରାପ, ହଠାତ୍ ମୋତେ ଜ୍ୱର ଆସିଲା ଏମିତି ଯେ ମୁଁ ଜମା ବି ସନ୍ଧ୍ୟା ଦେଇ ବି ପାରିଲିନି। ଠାକୁର ଏକ୍ଜାମ।